ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବୋହୂ ଲାଇଫଷ୍ଟାଇଲ୍ ୱିଥ୍ କୁକିଂକୁ। ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ ନିଶ୍ଚୟ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ମୁଁ ପୋଷ୍ଟ କରୁଥିବା ସମସ୍ତ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିପାରିବ। ଆଜି ବନେଇବି ମୁଁ ମଟର ପନିର ଅରୁଆରେ, କାହିଁକିନା ଆଜି ହେଉଛି ସଂକ୍ରାନ୍ତି। ମଟର ପନିର ପାଇଁ ନେଇଛି ମୁଁ ପନିର ନେଇଛି, ଏଠି ମଟର, ଏଠି ନେଇଛି ଧନିଆ, ଜିରା, କାଜୁ 6-7ଟା ଆଉ ଅଦା ନେବି ଅବିକା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଆଉ ଟମାଟୋ ଗୋଟେ। ଅବିକା ମୁଁ ଏ ମସଲା ଗୁଡ଼ିକୁ ଗୋଟେ ପେଷ୍ଟ କରିନେବି ଏବଂ ପନିରକି ଟିକେ ଫ୍ରାଏ କରିନେବି, କାହିଁକିନା ଏମିତି କଞ୍ଚା ପନିର କଲେ ହିଁ ବେଶୀ ସଫ୍ଟ ଲାଗେ, କିନ୍ତୁ ଆମ ଘରେ କେହି ଏମିତି ଖାଆନ୍ତିନି, ତ ସେଥିପାଇଁ ପନିରକୁ ମୁଁ ଟିକେ ଫ୍ରାଏ କରିନେବି। ଅଳ୍ପ ଜିରା ତେଲ ପକାଇକି ଅଳ୍ପ ଜିରା ଆଉ ଆଳୁ ଅଳ୍ପ ପକାଇଛି। ତାପରେ ଅବିକା ଯେଉଁ ମସଲାଟାକୁ ପେଷ୍ଟ କରିଛି, ତା ଦେହରେ ପକାଇବି। ପନିର ଏଠି ଆମର ଫ୍ରାଏ ହେଇଯାଇଛି, ମସଲାକୁ ବି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଳୁ ହେଲା ପରେ ମସଲା ପକାଇଲି, ସେଥିରେ ଲଙ୍କା ଗୁଣ୍ଡ ପକାଇଲି, ଏବେ ସେଥିରେ ହଳଦୀ ଗୁଣ୍ଡ ପକାଇ ଏବେ ମଟରକୁ ଯେଉଁ ଧୋଇକି ରଖିଥିଲି ତାକୁ ପକାଇଦେବା। ଏଠି ଗରମ ପାଣି ଟିକେ ବସେଇଦେଲି, କାହିଁକିନା ତରକାରୀରେ ଗରମ ପାଣି ଦେଲେ ତରକାରୀର କଲର୍ ଭଲ ରହିବ ଆଉ ଅଧିକ ଭଲ ଲାଗେ ବି ଟିକେ। ପାଣି ଏଠି ଫୁଟିଲାଣି, ଏବେ ତରକାରୀ ଦେଇଦେବା। ଅରୁଆରେ ବନ୍ଧାକୋବି ହେଇଛି, ଅବିକା ଆମେ ଖାଇଦେବୁ ପରଟା ବନ୍ଧାକୋବି। ଚାଲୁ। ମଟର ପନିର ରେଡ଼ି। ନାଇଁ, ଯାଇନି, ଯାଇନି, ଅଛି ଅଛି। ହଁ, ଏଠି ଲୁଚୁ ନା, ସେତିକି ଲୁଚୁ। ଦେଖେ, ବାବା ଗଲେଣି। ଏ ଅନା, ଅନା, ଯାଉଛୁ ବାବା ସାଙ୍ଗେ। Bye bye. ବାପା ଝିଅ ଗଲେ ବୁଲିବା ପାଇଁ। ବନେଇ ସାରିଲିଣି ମୁଁ ଖଟା ମିଠା ଡାଲି ଆଉ ଏଠି ଆଳୁ ଚକଟା। ମୁଁ ଏକେ ରୋଷେଇ କରିସାରିଲିଣି ଅଧାରୁ ଅଧିକ। ପନିର, ମଟର ପନିର କଲି ଅରୁଆରେ, ତାପରେ ଡାଲି କଲି, ଆଳୁ ଚକଟା କଲି। ଅବିକା ମୁଁ ଟିକେ ବ୍ରେକ୍ ନେଇଛି ଆଉ ଇଏ ମୁଁ ଖାଉଛି ମିଲ୍କ ମୋର ମିଷ୍ଟି ଦହି। ଏଇଟା ଖାଇସାରିଲା ପରେ ବାଇଗଣ ବେସନରେ ଭାଜିବି, ପାମ୍ପଡ଼ ଛାଣିବି, ତାପରେ ଦ୍ୱିପହର ରୋଷେଇ ଖାଇବୁ। ଆଉ ବାଇଗଣକୁ କାଟିକି ଥୋଇ ଦେଇଛି, ଏଇକା ଖାଇଲା ବେଳେ ଫ୍ରାଏ କରିବି।
ତମେ ଆଉ ତମେ କିଏ? ତମେ ଗଗ ଆଉ ଗନ୍ଧି କିଏ? ବାବା।
ଟାଇମ୍ ହେଇଗଲା, ତ ଆମେ ଅବିକା ଖାଇବୁ ଭାତ, ବାଇଗଣ ଛଣା, ଡାଲି, ପନିର, ଆଳୁ ଚଟଣି, ପାମ୍ପଡ଼, ଲେମ୍ବୁ, ଧନିଆ ପତ୍ର, କଞ୍ଚା ଲଙ୍କା, ଲୁଣ। ଆଜ୍ଞା ମୁଁ ପକେଇବି ଏଇକା ଦେଶୀ ଘିଅ, ଏଇଟା ମୋ ବୋଉ କରିକି ଦେଇଛି। ତ ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍। ତ ଅବିକା ହେଲା ସନ୍ଧ୍ୟା 6ଟା। ମୁଁ ବାହାରିଲି ମୋ ଭଉଣୀ ଘରକୁ। ତ ମୁଁ ଅବିକା ରେଡ଼ି ହେଇଗଲିଣି। ତାଙ୍କ ଘର ବି ଏଇ କଟକରେ। ତ ମୁଁ ଗୋଟେ ସିମ୍ପଲ୍ ଶାଢ଼ୀ ପିନ୍ଧିଦେଇଛି। ତ ଚାଲନ୍ତୁ, ମୁଁ ଦେଖାଉଛି। ଦେଖନ୍ତୁ, ଏଠି ମୋ ଝିଅ କାନ୍ଦି କାନ୍ଦି ପୁରା ବେହାଲ ହେଲାଣି। କହୁଛି ଡ୍ରେସ୍ ଚେଞ୍ଜ କରିବନି, ଦିନ ଯାକ ପିନ୍ଧିକି ଡ୍ରେସ୍ ଅସନା ହେଇଗଲାଣି, ତଥାପି କହୁଛି ସେଗୁଡ଼ା ହିଁ ପିନ୍ଧିକି ଯିବି। ଚାଲୁ। ଆମ ବାବୁ ଏଠି ପୁରା ରେଡ଼ି ହେଉଛନ୍ତି। ଆସିକି ପହଞ୍ଚି ଗଲୁ ମୋ ନାନା ଘରେ।
ଏ ଝିଅ, ବାଗେଇକି ଧୀରେ ଧୀରେ ପଡ଼ିବୁ, ପଡ଼ିବୁ, ବାଜିବ।
ଏଠି ମୋ ଝିଅ ବସିଗଲାଣି ଦେଖନ୍ତୁ। ବାଟ ସାରା କାନ୍ଦି କାନ୍ଦି ସେଇ ଡ୍ରେସରେ ଦୌଡ଼ିଛି ଶୋଇକି ଉଠିକି। ଏଇ ଦିଦି, ତମେ ଏଥର ଖୁସି ତ? ଏଠି ଦେଖନ୍ତୁ ମୋ ଭଉଣୀ।
ପାଖକୁ ଦେଲୁ ପାଣି ଦେଇଛି।
ତୋ ମୁହଁ ଦେଖାଉନି, ଟିକେ ଦେଖା। ମୁଁ ଆସିକି ନାନା ଘରେ ପହଞ୍ଚି ଯାଇଛି। ଦେଖେଇବି ମୋ ନାନାର ଆଉ ଯେଉଁ ଘର। ଏଠି ବଲ୍ଟା ଫ୍ୟୁଜ୍ ହେଇଯାଇଛି ତାଙ୍କର। ତ ନାନା ଘର ଦେଖେଇବି। ଆଗରୁ ଏଇ ଘରେ ଆମେ ଆସିକି ମସ୍ତି ବହୁତ କରୁ।
ଉପରେ ଗୋଟେ କିଚେନ୍, ତଳେ ବି ଗୋଟେ କିଚେନ୍ ଅଛି। ଆଉ ତ ମୋ ନାନା ହେଇକା ବନଉଛି ଏଇକା ରାତି ତ ଚା ବସେଇଛି ଆମ ପାଇଁ। ତା ତଳ କିଚେନ୍ ହେଇକା ଦେଖେଇବି ଗଲାବେଳେ, ତଳ ଘର ବି ଦେଖେଇବି। ଏଇ ଚୁଡ଼ି ଗୁଡ଼ା ଦେଇଛି, ରଖିଛି। ଏଇ କାର୍ପେଟଟା ମୋ ନାନା ରଖିଛି ମୋ ପାଇଁ। ଶ୍ୱଶୁର ରୁମ୍। ଅବିକା ଯାଉଛୁ ଆମେ ନାନା ଘରୁ। ନାନା ଘର ତଳ ଘର ଗୁଡ଼ିକ। ରାତି 9ଟା ହେଲାଣି ବୋଲି ଆଉ ଆମେ ଗଲୁନି। ତା ଭିତରେ ବହୁତ ଗୁଡ଼ିଏ ଘର ଅଛି। ହେଲାଣି 9ଟା 10, ଘରେ ଏବେ ଆସିକି ପହଞ୍ଚିଗଲୁ। ଇଏ ବାବୁ ଏଠି ରେଷ୍ଟ ନେଇଗଲେଣି। ବାବୁ ଏଠି ଖାଉଛନ୍ତି ଗରମ ପିଠା, ଚିଲି ମସରୁମ୍, ପନିର, କ୍ଷୀରସାଗର।